ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ତ ଯେହେତୁ ମାର୍ଗଶିର ମାସ ଗୁରୁବାର, ଆଜି ଦିନମାନ କ'ଣ କ'ଣ ସବୁ ଚାଲିଛି ଆପଣମାନେ ନିହାତି ଚାଲନ୍ତୁ ଦେଖିବେ। ତ ଦିଦି ଫାଇନାଲ୍ ମାର୍କେଟ ଯାଇକି ମୂଳା, ଆଖୁ, ଫୁଲ, କଳସୀ, ମାଆଙ୍କ ପାଇଁ ଏ ବସ୍ତ୍ର, ନୂଆ ବସ୍ତ୍ର, ପଇଡ଼ ସବୁକିଛି ନେଇ ଆସିଲା। ନୂଆ ଚାଉଳ, ନୂଆ ଧାନ, ବେଣୀ ସବୁକିଛି ଆଣିଥିଲା। ତ ମୁଁ ଚାଉଳ ଟିକେ ବତୁରେଇ ଦେଇକି, ତ ମଣ୍ଡା ପିଠା ହେବ ମାଆଙ୍କ ପାଇଁ 10 ମଣ୍ଡା। ତ ମୁଁ ତାକୁ ଟିକେ ବତୁରେଇ ଦେଇ 10 ମିନିଟ୍ ତାକୁ ଟିକେ ଛାଣିକି ଶୁଖେଇ ଦେଇଥିଲି। ତ ବିରି, ଅରୁଆ ଚାଉଳ ଚକୁଳି ବରା ହେବ, ତ ପ୍ରିପାରେସନ୍ କରିବା ପାଇଁ ମୁଁ ରେଡ଼ି ହେଇଯାଇଥିଲି। ତ ଦିଦି କହିଲା କି ଚାଲ ଠାକୁର ବାସନ ଧୁଆ ଧୁଇ କରିଦେବା। ତ ଫାଇନାଲ୍ ଦିଦି ଧୁଆ ଧୁଇ ସବୁ ମଜାମଜି କରିଦେଲା, ମୁଁ ବି ତା ସାଇଡ଼୍ରେ ହେଲ୍ପ କରିଦେଲି। ତ ବ୍ୟାଟର୍ କରିଦେଲି ଝୋଟି ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଜହ୍ନମାମୁଁ ଦେଖା, ତ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଭିଡ଼ିଓ ଟିକେ କରିଦେଲି। ତ ଚାଲନ୍ତୁ, ମୋ ଝୋଟିକି ଟିକେ ସାଙ୍ଗମାନେ ଦେଖନ୍ତୁ। ଆପଣମାନେ ତ ବହୁତ ସୁନ୍ଦର ପକାଇ ଦେଇଥିବେ, ତ ମୁଁ ପକାଇଛି, ନିହାତି କମେଣ୍ଟରେ ମୋତେ କହିବେ। ତ ଦେଖନ୍ତୁ, ଠାକୁର ଘର ସବୁ ପ୍ରିପାରେସନ୍ ପାଇଗଲା। ତ ଦିଦିର ମୋର 3ଟା ରାତିରେ ଉଠି ଗାଧୋଇ ପାଧୋଇ ପୂଜା ପାଇଁ ପ୍ରିପାରେସନ୍ କରିଦେଲୁ। ଦେଖନ୍ତୁ, ଆମ ଘର ପାଖରେ ସୋସାଇଟି, ସେଠି ମୋ ଭାଇଙ୍କର ବି ଗାଡ଼ି ଥୁଆ ହେଇଥିଲା, କାହିଁକିନା ଆମ ଗ୍ୟାରେଜରେ ଗାଡ଼ି ଥୁଆ ହେଇଥିଲା। ତ ଯେହେତୁ ଧୁଆ ପୋଛା ହେଇକି ଝୋଟି ପଡ଼ିଥିଲା, ତ ସେଥିପାଇଁ ଆମର ତ ମୋ ଦିଦି ତା'ର ମାଣ କୁରିଆରେ ବ୍ୟସ୍ତ, ମୁଁ କିନ୍ତୁ ସେଟା ମୋତେ ଏତେ ଘୁମ 3ଟା ରାତିରେ କି 3:30 ରାତିରେ ଉଠିବା ଅଭ୍ୟାସ ନାହିଁ ନା, ତ ଫାର୍ଷ୍ଟ ଟାଇମ୍। ତ ଦିଦି ସହିତ କିଛି ହେଲ୍ପ କଲା ଭିତରେ ମୋ ନିଦ ବି ଅଲରେଡ଼ି ଭାଙ୍ଗିଗଲା। ବହୁତ ବଢ଼ିଆ ବି ଲାଗିଥିଲା। ତ ଦିଦି ତା'ର ମନ ଧ୍ୟାନ ଦେଇ ପୂଜା, ଯେହେତୁ ମାର୍ଗଶିର ମାସ ହିଁ ଆମ ଓଡ଼ିଆମାନଙ୍କର ସେଇଟା ଖାସ୍ ଦିନ, ମାନେ ମା ହିଁ ବର୍ଷକରେ ହିଁ ପୂଜା ହିଁ ସେ ହେଉଛି ମାର୍ଗଶିର ମାସ ଶ୍ରେଷ୍ଠ ମାସ। ତ ସେ ଧନର, ମାନେ ଧନର ଲକ୍ଷ୍ମୀ, ଧନ ଭଣ୍ଡାର ସେ। ମାଆଙ୍କୁ ଆମେ ଯେତେ ମନସ୍କାମନା ସେ ପୂରଣ ହିଁ ଆମର ଯାହା ବି ଆମେ ମାଗିଥାଉ ସିଏ ବି ଶୁଣନ୍ତି। ଆମେ ଯେତେ ମନ ଦେଇକି ଯେତେ ପୂଜା କରିବା, ସେଇଟା ହିଁ ଆମ ପାଇଁ ଭଲ। ତ ମୁଁ ବି ମୁଁ ଯେତେ ପିଲାଟି ବେଳୁ ବି ମୋ ବୋଉ ହେରିକା ଆମର ଚାରି ପାଳିରେ ପୂଜା କରିଦେଇଥିଲେ। ତ ଯେହେତୁ ମୋ ଦିଦି ପାଖରେ ଅଛି, ଦିଦି ବି ପୂଜା କରୁଛି, ତ ଦିଦି କତିରୁ ବି କିଛି ଓଷାରେ ବି କିଛି ଶିଖିବାକୁ ପଡ଼ୁଛି। ତ ଆମେ ଦୁଇ ଭଉଣୀ ପୂଜା ପାଇଁ ବହୁତ ପ୍ରକାର ପ୍ରିପାରେସନ୍ ବି ଭଲ ମନ୍ଦ କରିଦେଇଥିଲୁ। ତାପରେ ଦେଖନ୍ତୁ, ପଦ୍ମ ଫୁଲ, ଦିଦି ତାର ସବୁକିଛି ଭଲସେ ଆରେଞ୍ଜମେଣ୍ଟ କରିଛି। ବହୁତ ସୁନ୍ଦର ବି ଲାଗୁଥାଏ। ମୋତେ ଏତେ ଜୋର ହାଇ ମାଡ଼ୁଥାଏ, ମୁଁ ଘୁମେଇ ପଡ଼ୁଥାଏ। ତ ଦିଦି ଯେହେତୁ ଆସିଲା ଯେତେବେଳେ, ମୁଁ ତା ସହିତ ହେଲ୍ପ କଲା ଭିତରେ ମୋ ନିଦ ବି ଅଲରେଡ଼ି ଭାଙ୍ଗି ଯାଇଥିଲା। ତ ଆପଣମାନେ ଆପଣଙ୍କ ଘରେ ନିହାତି ବଢ଼ିଆ ସେ ପୂଜା କରିଥିବେ। ତ ଦେଖନ୍ତୁ, ଗୋଟେ ବରକୋଳି ପତ୍ର ଡାଳ ହେଇଥିଲା। ସବୁ ମାର୍କେଟ ତ ଦୁବ, ବରକୋଳି, ମାନେ ଆମ୍ବ ଡାଳ ସବୁ ବିକ୍ରି ହେଉଛି। ତ ବରକୋଳି ଦେଖୁନାହାନ୍ତି, ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ବିଶ୍ୱାସ କରିବେନି ସାଙ୍ଗମାନେ, ମାର୍କେଟ, ଭୁବନେଶ୍ୱର ମାର୍କେଟ ଗୋବର ବି ବିକ୍ରି ହେଉଛି। ମାନେ ମୁଁ ଯେତେବେଳେ ଶୁଣିଲି ବହୁତ ହସ ଲାଗିଥିଲା, ମାନେ କମେଡ଼ି ବି ଆସିଗଲା। ଗୋବର, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର ସବୁ କିଛି ମାର୍କେଟରେ ବିକୁଛି। ଆଉ ଚାଲନ୍ତୁ, ଆଜି ଏଇଟା ମୋ ଦିଦିର ମେନ୍ ଗେଟ୍। ତ ମୁଁ ଏଇଠୁ ଅଲରେଡ଼ି ପକାଇ ଦେଇକି ପୁରା ଉପର ଯାକେ ପଳେଇ ଯାଇଥିଲି ଝୋଟି ପକାଇ ପକାଇ। ତ ଆପଣମାନଙ୍କୁ ଯଦି ମୋ ଝୋଟି କି କ'ଣ ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ମୋ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପକାଇ ଦେଇଥିଲି। ତ ଆପଣମାନେ ବି ମୋ ଠାରୁ ବହୁତ ଭଲ ପକାଇଥିବେ। ତ ଯଦି ବି ମୋ ଝୋଟିରେ କିଛି ବି ଊଣା ଥାଏ, ନିହାତି ମୋତେ କମେଣ୍ଟରେ ଜଣାଇଦେବେ, ଭଲ ହେଇଛି କି ଖରାପ ହେଇଛି। ତ ସାଙ୍ଗମାନେ ମାନେ କହିଲେ ମୁଁ ଆଗକୁ କିଛି ବହୁତ ଭଲ ହିଁ ଝୋଟି ପକାଇବି। ତ ଆପଣମାନେ ତ ମୋ ଠାରୁ ଅଲରେଡ଼ି ବହୁତ ବଢ଼ିଆ ସେ ପକାଇଥିବେ। ଦେଖନ୍ତୁ, ଏଇଟା ହିଁ ଗାର୍ଡ଼େନ୍, ଏଇଠି ହିଁ, ସରି, ଯେଉଁ ଏଇଟା ହିଁ ଗ୍ୟାରେଜ, ଏଇଠି ହିଁ ଗାଡ଼ି ଥୁଆ ହୁଏ। ଯେହେତୁ ପୂଜା ପାଇଁ ପ୍ରିପାରେସନ୍ ଥିଲା, ତ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଏତେ ସାରା ପକାଇ ଦେଇଥିଲି। ଆମ ଭାଇ ବି କହିଲେ କି ଚାଲିବାକୁ ମାନେ କେଉଁଠି ପାଦ ବି ପଡ଼ୁନି। ତ ମୁଁ ସେଇଠୁ କହିଲି, ଭାଇ, ଆଜି ଦିନମାନ ତ ଗୋଟେ ଦିନ, ଆଉ ତ ତୁମେ ଗୋଟେ ସବୁବେଳେ ତ ଚାଲୁଛ ଏମିତି ନର୍ମାଲ୍ ସେ, ଆଉ ଆଜି ଏକ୍ସରସାଇଜ୍ ସମେତ କରିଦିଅ, ଡେଇଁବ ଖାଲି। ଆଉ ସେଠି ବହୁତ ମଜା ଆସିଯାଇଥିଲା। ତ ଏଇଠି ଆମ ଦୁଆର ବନ୍ଧ କତିରେ କଳସୀ ପଡ଼ିଥିଲା। ତ ମୋ ଦିଦି ପୂଜା ପାଇଁ ଅଳ୍ପ କିଛି ଆରେଞ୍ଜମେଣ୍ଟ କରିକି ଠାକୁରଙ୍କୁ ଗାଧୁଆ ପାଧୁଆ କରିକି, ତ କଳସୀ ଆମେ ଦୁଇ ଭଉଣୀ ବସେଇବାକୁ ପଳେଇ ଆସିଥିଲୁ ତଳେ। ତ ଦିଦି ତାର ପୂଜା ପାଇଁ କଳସୀ ବସେଇଥିଲା, ତ ମାଆଙ୍କ କତିରେ ବି ଭୋଗ ଲଗେଇଲା। ଦେଖନ୍ତୁ, ସବୁଆଡ଼େ ଝୋଟି ପକାଇଥିଲା। ତ ଆପଣମାନେ ତ ବହୁତ ଆରେଞ୍ଜମେଣ୍ଟ ଭଲ କରିଥିବେ ଓଷାରେ। କିଛି ସାଙ୍ଗମାନେ ଅଛନ୍ତି ତ ଗୁରୁବାର ଚତୁର୍ଥ ପାଳିରେ ସରେଇ ଦେଇଛନ୍ତି, ତ ଏଇଟା ପଞ୍ଚମ ପାଳି ଥିଲା। ତ ଆମେ ବି ପଞ୍ଚମ ପାଳିରେ ବି କିଛି ସାଙ୍ଗସାଥି ଅଛନ୍ତି। ତ ମୋ ଝୋଟି ଭଲ ହେଇଛି କି ଖରାପ ହେଇଛି କି କେମିତି ହେଇଛି, ନିହାତି ମୋତେ କମେଣ୍ଟ ସାଙ୍ଗମାନେ ନିହାତି ଜଣାଇବେ। ତ ସାଙ୍ଗମାନେ, ମୁଁ ତ ସାନ ଭଉଣୀଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ନୂଆ ଖୋଲିଛି, ଆପଣମାନଙ୍କର ତ ବହୁତ ଭଲ ପାଇବା ମୋତେ ମିଳିଥିବାରୁ ତ ମୁଁ ଆଜି ଏତିକି ବାଟ ହିଁ ପାଦ ଦେଇଛି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଏମିତି ମୋତେ ମିଳିବ। ତ ଆଗକୁ କିଛି ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେବାରେ ବହୁତ ସମର୍ଥନ କରିବ। ଏମିତି ସବୁବେଳେ ଢେର ସାରା ଭଲ ପାଆନ୍ତୁ। ଇଏ ହେଲା ଉପର ସେଡ଼ି। ମୁଁ ଝୋଟି ପକାଇ ଦେଇ ଆସିଥିଲି, ତ ଦିଦି ବି ଉପର ଠାକୁର କତିରେ ବି ସିଏ ବି ଝୋଟି ପକାଇ ଦେଇଥିଲା। ଦିଦି ବି ବହୁତ ସୁନ୍ଦର ଝୋଟି ପକାଇଥିଲା। ତାପରେ ସେଇଠୁ ପୂଜା ପାଇଁ ତା'ର ବଢ଼ିଆ ସେ ପ୍ରିପାରେସନ୍ କରିଦେଇଥିଲା। ମୁଁ ବି ପଛରେ ଭିଡ଼ିଓ କରିଥିଲି। ଦିଦି କହୁଥାଏ, ରହ ଟିକେ, ପରେ ଭିଡ଼ିଓ କରିବୁ। କିନ୍ତୁ ଦିଦି କହୁଥିଲା କି ସବୁ ମାନେ ଭିଡ଼ିଓ କରିବୁ, କିନ୍ତୁ ମାଆଙ୍କର ମାନେ ମାଣ ନା, ସେ ଘରର ମାଣ, ମାଆଙ୍କୁ ବି ପୂଜାରେ ଆଣନ୍ତିନି। ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୋତେ ବି ବହୁତ ଖୁସି ଲାଗୁଥିଲା। ତ ମୁଁ କହିଲି କି ସାଙ୍ଗମାନଙ୍କୁ ତ ମୁଁ 3-4 ପାଳି ହେଲା ନିହାତି ଦେଖାଉଛି ଭିଡ଼ିଓ, ଆଉ ପଞ୍ଚମ ପାଳିଟା ଦେଖେଇଦେବି। ତ ଦିଦି ବି ଯାହା କହିଥିଲା ଠିକ୍ କହିଥିଲା, ସିଏ ବି ଭଲ କଥା କହିଥିଲା। ତ ଆମ ଗାଁରେ ବି ସବୁ ପୂଜା ହୁଏ। ମାଆଙ୍କୁ ଆମେ ମାନେ ପୁରା ଘୋଡ଼େଇ ଥାଉ କ'ଣ ପାଇଁ? ସେ ମାଣ ନା, ତ ଧାନ ସବୁ କିଛି ମାଆଙ୍କୁ ଘୋଡ଼େଇ ଥାଉ। ତ ମୋ ଦିଦି ବି କହିଥିଲା ଆଣିବୁ। ଯେହେତୁ ମୁଁ ଭିଡ଼ିଓଟା କରିସାରିଥିଲି, ଆଉ କ'ଣ କରିପାରିବି? ତ ମୁଁ କହିଲି ମୋ ସାଙ୍ଗମାନେ ତ ସବୁ କିଛି ଭିଡ଼ିଓ ଦେଖୁଛନ୍ତି, ଯାହାହେଲେ କହିବେ ନା ତୋ ଦିଦି ତ କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି, ତ ନିହାତି ଦେଖିବେ ନା। ତ ମୁଁ ସବୁ କିଛି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଆମ ଘର ପାଖ ସୋସାଇଟି। ତ ବହୁତ ସୁନ୍ଦର ଲାଗୁଥିଲା ସେ ଗାର୍ଡ଼େନ୍ ଗାର୍ଡ଼େନ୍। ତ ମୁଁ ଟିକେ ଭିଡ଼ିଓ କରିବା ପାଇଁ ବି ବାହାରି ପଡ଼ିଥିଲି। ତ ସାଙ୍ଗମାନେ, ମୋ ଦିଦିର ପୂଜା ତାର ବଢ଼ିଆ ସେ ମନ ଦେଇକି ଅଛି। ତ ଆପଣମାନେ ଯଦି ମୋ ଦିଦିଠାରୁ ବହୁତ ଭଲସେ କରୁଛନ୍ତି, ତ ନିହାତି ମୋ ଦିଦିର ଭଲ ହେଇଛି କି କ'ଣ ହେଇଛି, ନିହାତି କମେଣ୍ଟରେ ହିଁ ଜଣାଇଦେବେ। କାହିଁକିନା ଦେଖନ୍ତୁ, ଦିଦି ବଢ଼ିଆ ସେ ତାର ଝୋଟି ପକେଇ ସିଏ ତାର ପୂଜା ପାଇଁ ବି ପ୍ରିପାରେସନ୍ କରିଦେଇଥିଲା। ଆମର କ୍ଷୀରି ପାଇଁ ଦେଖନ୍ତୁ, ଚାଲ ଆଜି ଯେହେତୁ ମାଆଙ୍କ କତିରେ ଭୋଗ ଲାଗିବ ନା, ତ କ୍ଷୀରି ପାଇଁ ବି ପ୍ରିପାରେସନ୍ ବସିଯାଇଥିଲା। ତ ଡାଲମା ବି ବସିଥିଲା, ତ ସାଇଡ଼୍ରେ ଛୋଲେ ବି ଟିକେ ସିଝୁଥିଲା। ତ ଦେଖନ୍ତୁ, ଦିଦି ତାର ପରିବା ପତ୍ର କଟାକଟି କରିଦେଉଛି। ତ ମୁଁ ମୋର ଏଇ ପରିବା ଗୁଡ଼ା ଭାଜିଦେବି, କାହିଁକିନା ସନ୍ତୁଳା ମାନେ ମିକ୍ସ ଭେଜ୍ ଟାଇପ୍ର ହେବ। ତ ଶାଗ ମାଆଙ୍କ ପାଇଁ ବହୁତ ପ୍ରକାର ଆୟୋଜନ ଚାଲିଥିଲା। ମଣ୍ଡା ପିଠା, ପନିର ବି ଆସିଥିଲା। ସେଇଟା ସନ୍ତୁଳା ଟାଇପ୍ର, ମାନେ ମିକ୍ସଚର୍ ଟାଇପ୍ର ହେଇଥିଲା। ତ ମୁଁ ତାକୁ ଟିକେ ଭାଜି ଦେଇକି ସବୁ କରିଦେଇଥିଲି। ତ କଢ଼େଇ ମୋର ଅଲରେଡ଼ି ତାତି ଆସିଲାଣି। ଦେଖନ୍ତୁ, କ୍ଷୀରି ବି ବଢ଼ିଆ ସେ ଫୁଟି ଆସୁଛି। ମୋ ଦିଦି ତାର ବସେଇ ଦେଇଥିଲା। ମୁଁ ଗୋଳାଗୋଳି ଦେଖନ୍ତୁ, ଇଏ ହେଲା ପୁର ପାଇଁ ବି ପ୍ରିପାରେସନ୍ ଚାଲିଛି। କ୍ଷୀରି ବି ଅଲରେଡ଼ି ଦେଖନ୍ତୁ ହେଇଗଲାଣି। ତ ପୁର ଇଏ ହେଉଛି ମାଲପୁଆ ହିଁ ବନା ହେବ। କଦଳୀ, ମଇଦା, ଗୁଜୁରାତି କ୍ଷୀରରେ ଚକଡ଼ି କରି। ଦେଖନ୍ତୁ, ଅଲରେଡ଼ି ମୋ ମିକ୍ସ ଭେଜ୍ ହେଇ ଆସିଲା ସାଙ୍ଗମାନେ, ବହୁତ ସୁନ୍ଦର ଦେଖାହେଉଛି ନା? ସବୁକିଛି ଧୀରେ ଧୀରେ ମାନେ ଆମର ଆମେ ଦୁଇ ଭଉଣୀ ମାନେ କାମ କରିକି ମାନେ ପ୍ରିପାରେସନ୍ କରିଦେଇଥିଲୁ। ପୁରା ଠିକ୍ 11ଟା ଭିତରେ ଆମର ସରିଯାଇଥିଲା। ପୁର ବି ଅଲରେଡ଼ି ହେଇଥିଲା, ଆମେ ସବୁକିଛି ସରିଯାଇଥିଲା। ଡାଲମା ବି ଅଲରେଡ଼ି ହେଇଗଲାଣି। ସବୁ ଆମେ ଯେହେତୁ ତିନିଟା ଚୁଲା, ତ ସେଥିପାଇଁ ପୂଜାଟା ଜଲ୍ଦି ଜଲ୍ଦି, ମାନେ ଯେହେତୁ ଆମ ନିୟମ ଅନୁସାରେ 12ଟାରେ ହିଁ ମାଆଙ୍କ କତିରେ ପୂଜା ଲାଗେ। ଇଏ ହେଲା ମଣ୍ଡା ହେବ, 10 ମଣ୍ଡା। ଦେଖନ୍ତୁ, ଚୁନା ବଢ଼ିଆ ସେ ହେଇଥିଲା। ତ ମୁଁ ବି ଆଣ କରିକି ତାକୁ ଚକଟି ଦେଇଥିଲି। ଦେଖନ୍ତୁ, ବହୁତ ସଫ୍ଟ, ବହୁତ ନରମ। ସାଙ୍ଗମାନେ, ଏମିତି ବହୁତ ଭଲ ପାଇବା ହିଁ ମୋତେ ମିଳୁ।
ଅନା ଅନା ମାମା, ଅନା ମାମା, ଅନା।
ଆପଣମାନଙ୍କୁ ନିହାତି ଭଲ ଭିଡ଼ିଓ ଦେଖେଇବି। ତ ମୁଁ ଯେପର୍ଯ୍ୟନ୍ତ ଦିଦି କତିରେ ଅଛି, ନିହାତି ଯେକୌଣସି ଯେଉଁ ଆରେଞ୍ଜମେଣ୍ଟ ଚାଲିଛି କି ଯେତେ ଖାନା ପିନା ବି ବନଉଛି, ଆପଣମାନେ ନିହାତି ସବୁ କିଛି ଦେଖିବେ।
ମାମା, ଠିଆ ହୁଅ ପ୍ଲିଜ୍।
ତ ମୁଁ ଯେତେବେଳେ ଦେଖନ୍ତୁ, ପୁରଦିଆ ପିଠା ଘିଅରେ ଛଣା ହେଇଥିଲା ମାଆଙ୍କ କତିରେ।
ହାଇ କହିଦିଅ ସାଙ୍ଗମାନଙ୍କୁ। ହଁ, ଦେଖନ୍ତୁ।
ସେକା ହୁଏ, ଛାଣିଦେଲେ ବି ଘିଅରେ ହେବ, କିଛି ଅସୁବିଧା ନାହିଁ।
ମୋ ଭାଉଜ ବସିଛନ୍ତି। ଭଲସେ ବସ।
ତ ଏଇଟା ମାଆଙ୍କ ପାଇଁ ହେଇଥିଲା।
ଦେଖ, ଆମ ଭାଉଜ ଆଜି ଶାଢ଼ୀ ପିନ୍ଧିକି ପୁରା ଜଳୁଛି ତାର।
ମାଲପୁଆ ହେଇଥିଲା, ଛୁଞ୍ଚି ପତ୍ର ପିଠା ହେଇଥିଲା, 10 ମଣ୍ଡା।
ପୁରା ଅଲଗା ପ୍ରକାର।
କାହିଁକିନା ଦିଦି ଆଗେ ମାନେ ଡାଲମା, ଶାଗ, କଦଳୀ ଭଜା, ପିଠା ସବୁ ନେଇକି ତାର କ୍ଷୀରି ସବୁ ଲଗେଇ ଦେଇଥିଲା ମାଆଙ୍କ କତିରେ। ଲଗେଇ ଦେଇକି ବହି ସବୁ ପଢ଼ି ଦେଇଥିଲା। ଲାଷ୍ଟକୁ ବି 10 ମଣ୍ଡା କରିକି ଛୁଞ୍ଚି ପତ୍ର ପିଠା ସବୁ କିଛି।